ପାଖରେ ଆଉ ଶାସନ କ୍ଷମତା ନାହିଁ। ସେଇଟା ହରଣଚାଳ ହେଇଯାଇଛି ବାହାର ରାଜ୍ୟର କିଛି ଅଫିସରଙ୍କ ପାଖକୁ। ଏଇଟା ଆପଣ ଜାଣିଛନ୍ତି? ଯୋଉ ଶଙ୍ଖ ଦଳକୁ ଆପଣ ଭୋଟ ଦିଅନ୍ତି, ସେ ଯୋଉ ମୁଖ୍ୟ ତାଙ୍କର, ତାଙ୍କ ହାତରେ ଶାସନ କ୍ଷମତା ନଥିବା ଆପଣ ଜାଣିଛନ୍ତି କି? ସେ ଶାସନ କ୍ଷମତାଟି ଜଣେ ବାହାର ଅଣଓଡ଼ିଆ ଅଫିସରଙ୍କ ହାତରେ ନିୟୋଜିତ ରହିଛି। ସେ ଯେମିତି ଚାବି ମୋଡୁଛନ୍ତି, ସେମିତି ଶାସନ ଚାଲିଛି। ତେଣୁ ଆପଣମାନେ ଏଟାକୁ ବୁଝିବାକୁ ପଡିବ। ଆଜି ଭତ୍ତା ବଢେଇ ଦେଇଛନ୍ତି କଣ 1200 ଟଙ୍କା ବୋଲି ଅଟୋରେ ଘୁରି ଘୁରି ପ୍ରଚାର କରୁଛନ୍ତି। ସେଟା କଣ ଆଗରୁ ବଢେଇଥିଲେ ହେଇନଥାନ୍ତା 5 ବର୍ଷ ଆଗରୁ? ଆଜି ଇଲେକ୍ସନ ପୂର୍ବରୁ ଆସି ବଢେଇ ଦେଇ ପାରିଲେ? ଯଦି ସରକାର ଏତେ ଦରଦୀ ସରକାର ଆପଣଙ୍କର ଶୁଭ ଚିନ୍ତନ କରୁଛନ୍ତି, ତାହେଲେ ସେ 5 ବର୍ଷ ତ 24, ଆଜିକି 24 ବର୍ଷ ହେଲା ସେ ଶାସନ କରୁଛନ୍ତି, କାହିଁ ତ ବଢେଇ ପାରିନଥିଲେ? ତେଣୁ ଏ ସରକାରଙ୍କର ଯୋଉ ନିଷ୍ପତ୍ତି ନିଆ ହୁଏ, ଏଠି ସରକାରୀ ଆପଣଙ୍କର ଯୋଉ ନିର୍ବାଚିତ ପ୍ରତିନିଧି ନିଷ୍ପତ୍ତି ନିଅନ୍ତି ନାହିଁ। ଆପଣ ଯାହାକୁ ଭୋଟ ଦେଇଥିଲେ, ଯୋଉ ବିଧାୟକ ଆସେମ୍ବଲିକି ପଠେଇଥିଲେ ବିଧାନସଭା।